ନମସ୍କାର, ମୁଁ ଡାକ୍ତର ଗାୟତ୍ରୀ କାନୁନଗୋ, ASG ଚକ୍ଷୁ ଚିକିତ୍ସାଳୟରେ ମୁଁ କାର୍ଯ୍ୟରତ। ଆଜି ଆମେ ଡାଇବେଟିକ୍ ରେଟିନୋପାଥି ବିଷୟରେ ମୁଁ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁଛି। ଆମେ ଯେମିତି ସମସ୍ତେ ଜାଣିଛେ, ଡାଇବେଟିସ୍ ଏବେ ବହୁତ ବହୁତ ହି କମନ୍ ରୋଗ ହେଇସାରିଲାଣି। ପ୍ରତ୍ୟେକ ଲୋକଙ୍କ ଘରେ କିଏ ନା କିଏ ଡାଇବେଟିସ୍ ରୋଗୀ ଏବେ ଅଛନ୍ତି। ତା ଆହୁରି ବହୁତ ଲୋକ ଥିବେ ଯେଉଁମାନଙ୍କର କି ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ସେମାନେ ଡାଇବେଟିସ୍ରେ ପୀଡ଼ିତ ଥିବେ। ଆଉ ଏଇ ଡାଇବେଟିକ୍ ରୋଗୀମାନଙ୍କ ଭିତରୁ ପ୍ରାୟ 17% ଲୋକଙ୍କର ଡାଇବେଟିକ୍ ରେଟିନୋପାଥି ଅଛି। ଏଇ ଡାଇବେଟିକ୍ ରେଟିନୋପାଥି ସାଧାରଣତଃ ଡାଇବେଟିସ୍ ହେବାର କିଛି ବର୍ଷ ପରେ ଆରମ୍ଭ ହୁଏ। ତେଣୁ ଆମକୁ ରେଗୁଲାର I checkup କରିବା ନିହାତି ଜରୁରୀ। ସାଧାରଣତଃ କ'ଣ ହୁଏ କି ଆମ ପାଖକୁ ରୋଗୀ ଆସିଲା ବେଳକୁ କି ଯେତେବେଳେ ଡାଇବେଟିସ୍ ଆମେ ଡାଇଗ୍ନୋସିସ୍ କରୁଛେ, ଅଲରେଡ଼ି କିଛି ବର୍ଷ ଆଗରୁ ରୋଗୀକୁ ଡାଇବେଟିସ୍ ଆରମ୍ଭ ହେଇସାରିଥାଏ। ତ ତେଣୁ ଏମିତି ନୁହଁ କି ଆମକୁ ଏବେ ଡାଇବେଟିସ୍ ଡାଇଗ୍ନୋସିସ୍ ହେଲା, ଆମେ ଯାଇକି 3-4 ବର୍ଷ ପରେ ଆଖି ଦେଖେଇବା। ଉଚିତ କି ଯେବେ ଡାଇଗ୍ନୋସିସ୍ ହେଲା, ସେବେ ହିଁ ପ୍ରଥମ ଥର ପାଇଁ ଆମେ ଆଖି ଚେକଅପ୍ କରିବା ଯିବା ଉଚିତ। ତାପରେ କେମିତି ଆମର ଆଖିର ଅବସ୍ଥା ଅଛି ଦେଖିକି 6 ମାସରେ ଦେଖେଇବା କି ବର୍ଷକରେ ଦେଖେଇବା, ସେଇଟା ଆମେ ସ୍ଥିର କରୁ। ସାଧାରଣତଃ କ'ଣ ହୁଏ କି ଡାଇବେଟିସ୍ ଯୋଗୁଁ ଦୁଇଟି କାରଣରୁ ଆମର ଦୃଷ୍ଟି ଶକ୍ତି କମିପାରେ। ପ୍ରଥମ କାରଣ ହେଲା ଡାଇବେଟିକ୍ ମ୍ୟାକୁଲାର ଇଡିମା। ତା ମାନେ ହେଲା ଡାଇବେଟିସ୍ରେ କ'ଣ ହୁଏ କି ବହୁତ ଦିନ ଧରି ଯେତେବେଳେ ସୁଗାରର ପରିମାଣ ରକ୍ତରେ ବେଶୀ ରହେ, ଆମ ଆଖିର ରକ୍ତ ଶିରା ଗୁଡ଼ା ଦୁର୍ବଳ ହେଇଯାଏ, ଯାହାଦ୍ୱାରା କି ସେଇଥିରୁ ଫ୍ଲୁଇଡ଼ ଲିକ୍ ହେଇକି ଆଖିର ସେଣ୍ଟର ଏକଦମ ଯେଉଁଟା ଆଖିର ମଝି ଜାଗା, ଯାହାକୁ ଆମେ ମ୍ୟାକୁଲା କହୁ, ସେଇ ଜାଗାରେ ଫ୍ଲୁଇଡ଼ ଜମା ହୁଏ ଏବଂ ଆମକୁ ଦେଖିବାଟା ଧୀରେ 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 କମିଯାଏ। କିନ୍ତୁ ସବୁ ବହୁତ ଖୁସିର କଥା କି ଡାଇବେଟିକ୍ ମ୍ୟାକୁଲାର ଇଡିମା ପାଇଁକି ବହୁତ ଫଳପ୍ରଦକ ଚିକିତ୍ସା ଅଛି, ଯେଉଁଟା ପ୍ରାୟ ଅଲମୋଷ୍ଟ ଆମକୁ ପୁରା ନର୍ମାଲ ଭିଜନ ଫେରେଇ ଆଣିପାରେ। କିନ୍ତୁ ଉଚିତ ଦରକାର ଏଇଟା କି ଆମକୁ ଅର୍ଲି ଷ୍ଟେଜରେ ଯିବାକୁ ପଡ଼ିବ। ଯେତେ ଡେରିରେ ଆମେ ଯିବା, ଆମର ଚିକିତ୍ସା ସେତେ କମ୍ ଫଳପ୍ରଦ ହେବ। ଆଉ ଗୋଟେ କାରଣ ଯୋଗୁଁ ଆମର ସାଧାରଣତଃ ଡାଇବେଟିସ୍ରେ ଦୃଷ୍ଟିଶକ୍ତି କମିଥାଏ, ସେଇଟା ହେଲା ଯେ ଆମ ପଛପଟ ପର୍ଦ୍ଦା ବା ରେଟିନାରେ କ'ଣ ହୁଏ କି ଆବନର୍ମାଲ ବ୍ଲଡ଼ ଭେସେଲ୍ସ ତିଆରି ହୁଏ। ଏଇ ଯେଉଁ ଆବନର୍ମାଲ ବ୍ଲଡ଼ ଭେସେଲ୍ସ ଥାଏ, ଏଗୁଡ଼ିକ ଶକ୍ତ ନୁହଁ, ତେଣୁ ଏଇଟା କେବେ ବି ବ୍ଲିଡ୍ କରିପାରେ, ତ ଆଖି ଭିତରେ ହେମରେଜ୍ ହେଇପାରେ। ତ ପାଣି ଜମିବା ଆଉ ଆଖି ଭିତରେ ବ୍ଲିଡ଼ିଂ ହେବା, ଏଇ ଦୁଇଟି ଯାକ ହେଲା ମେନ୍ କଜ୍ ଡାଇବେଟିକ୍ ରେଟିନୋପାଥିରେ, ଯେଉଁଥିରେ କି ପେସେଣ୍ଟ ନିଜର ଦୃଷ୍ଟିଶକ୍ତି ହରାଇପାରେ। ଯଦି ଆମେ ଅପେକ୍ଷା କରିବା କି ହଁ, ଆମକୁ କମ୍ ଦେଖାଗଲେ ଯାଇ ଆମେ ଡାକ୍ତର ପାଖକୁ ଯିବା, ସେତେବେଳେ ସାଧାରଣତଃ ବହୁତ ଡେରି ହେଇଯାଇଥାଏ। ତ ଉଚିତ ହେଲା ଆମକୁ ରେଗୁଲାର I checkup କରିବାକୁ ପଡ଼ିବ ଏବଂ ଆମର ଲକ୍ଷ୍ୟ ହେବା ଉଚିତ କି କେମିତି ଆମେ ଏହାକୁ ପ୍ରିଭେଣ୍ଟ କରିପାରିବା, କାହିଁକିନା ଯେତେ ଅର୍ଲି ଷ୍ଟେଜରେ ଆମେ ଡାଇଗ୍ନୋଜ୍ କରିବା, ଆମକୁ ରେଜଲ୍ଟ ସେତେ ଭଲ ମିଳିବ ଆଉ ଆମେ ସେତେ ଦିନ ଯାଏ ଆଖିକୁ ନିଜର ସୁସ୍ଥ ରଖିପାରିବା। ତାହେଲେ ଆମର କର୍ତ୍ତବ୍ୟ ଏତିକି ଯେ ଆମକୁ ଯେତେବେଳେ ଆମ ପରିବାରର କିଏ ଡାଇବେଟିସ୍ ଡାଇଗ୍ନୋସିସ୍ ହେଉଛି କି ଆମ ନିଜର ସୁଗର ଅଛି ବୋଲି ଆମେ ଅଧିକା ଅଛି ବୋଲି ଆମେ ଯେତେବେଳେ ଜାଣୁଛୁ, ତୁରନ୍ତ ଆମକୁ ଯାଇକି ଆମର ଆଖି ପରୀକ୍ଷା କରେଇ ନେବା ଉଚିତ ଏବଂ ଯେତେବେଳେ ଡାକ୍ତର ପରାମର୍ଶ ଦେଉଛନ୍ତି, 6 ମାସରେ ହଉ, ବର୍ଷକରେ ହଉ, ଯାଇକି ନିୟମିତ ଭାବରେ ଆମେ ଚକ୍ଷୁ ଚିକିତ୍ସା କରିବା ଉଚିତ। ଏଥିପାଇଁ ଡରିବାର କିଛି ନାହିଁ, କାହିଁକିନା ଏଇନା ବର୍ତ୍ତମାନ ଇଞ୍ଜେକ୍ସନ୍, ଲେଜର ଏବଂ ଅନ୍ୟାନ୍ୟ ବହୁ ଉଚ୍ଚମାନର ପଦ୍ଧତିରେ ଆମେ ତାର ଚିକିତ୍ସା କରିପାରିବା ଆଉ ନିଜକୁ ସୁସ୍ଥ ରଖିପାରିବା।